ବିନାଶର କୋଳରେ ବସି ବିକାଶର ପ୍ରକଳ୍ପ ନିର୍ମାଣ କରୁଛି ବୌଦ୍ଧ ଜଳସେଚନ ବିଭାଗ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବୁଦ୍ଧିଜୀବୀ ଓ ସାଧାରଣ ଜନତା। ଏଭଳି ବିଚିତ୍ର ନୀତି ଦେଖିବାକୁ ମିଳିଛି ବିନା ସୂଚନା ଫଳକରେ ବୌଦ୍ଧ ଜଳସେଚନ ଡିଭିଜନ ଦ୍ୱାରା ବାଉଁଶୁଣୀ ବାଘନଦୀ କୂଳର ସୁରକ୍ଷା ପାଇଁ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ପଥର ବନ୍ଧ ପ୍ରକଳ୍ପରେ। ସୂଚନାରୁ ପ୍ରକାଶ ଯେ ବୌଦ୍ଧ ସଦର ବ୍ଲକ ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ଡିମିରିପାଳି ବାଘନଦୀ କୂଳକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ବୌଦ୍ଧ ଜଳସେଚନ ବିଭାଗ ପକ୍ଷରୁ ନଦୀ କୂଳରେ ପଥର ବନ୍ଧ ନିର୍ମାଣ ହେଉଛି। ଉକ୍ତ ପ୍ରକଳ୍ପ ନିର୍ମାଣ ସକାଶେ ସ୍ୱାତି ପ୍ରଧାନ ନାମକ ଜନୈକ ଘରୋଇ ଠିକାଦାର ଟେଣ୍ଡର ପାଇଥିଲେ। ସରକାରୀ ନୀତି ନିୟମ ଓ ଲୋକଙ୍କ ଆଖିରେ ଧୂଳି ଦେଇ ଠିକାଦାର ଓ ଯନ୍ତ୍ରୀ ଏହି ଯୋଜନା ଅର୍ଥରୁ ମାଛ ତେଲରେ ମାଛ ଭାଜୁଛନ୍ତି।
ଯେଉଁ ବାଘନଦୀର ଯେଉଁ ମିଳନସ୍ଥଳ, ବାଘନଦୀ ଏବଂ ମହାନଦୀର ମିଳନସ୍ଥଳ, ଯେଉଁଟାକୁ କୁହାହେଉଛି ଆମର ଡେଲ୍ଟା ବୋଲି କୁହାହେଉଛି, ଯେଉଁଟାକୁ ମାନେ ସେଇ ନଦୀ ଶଯ୍ୟାରେ ଯେଉଁଟା ଆମେ ପଥର ପେଚିଂ କରିବା କଥା, ସେମାନେ ନିମ୍ନମାନର ତ କାମ କରୁଛନ୍ତି। ସେଠୁ ଉପଲବ୍ଧ ସେଇ ବାଘନଦୀର ବେଡ଼୍ରେ, ମାନେ ପ୍ରାକୃତିକ ନଦୀ ଶଯ୍ୟାରୁ ଯେଉଁ ପଥର ମିଳୁଛି, ତାକୁ ସେମାନେ ବ୍ଲାଷ୍ଟିଂ କରୁଛନ୍ତି। ଏଇଟା ନିହାତି ଭାବରେ ବେନିୟମ କାମ। ନଦୀ ଶଯ୍ୟାରୁ ପଥର ବ୍ଲାଷ୍ଟିଂ କରିବା ବେନିୟମ ଏବଂ ସରକାରଙ୍କର ବିନା ପରମିସନ୍ ନିହାତି ଭାବରେ ସେମାନେ କରୁଥିବେ, କାହିଁକିନା ସରକାର କୌଣସି ନଦୀ ଶଯ୍ୟାରୁ ପଥର ବ୍ଲାଷ୍ଟିଂ କରିବା ପାଇଁ ପରମିସନ୍ ଦେଇପାରିବେ ନାହିଁ। ତେଣୁ ଏଇ ଯେଉଁ ନଦୀ ଶଯ୍ୟାକୁ ଯେଉଁ ଡିଷ୍ଟର୍ବ କରାହେଉଛି ବର୍ତ୍ତମାନ।
ନଦୀ ଭୂଗର୍ଭରେ ବେଆଇନ ଭାବେ ବ୍ଲାଷ୍ଟିଂ କରି ଉତ୍ତୋଳନ କରୁଥିବା ପଥରକୁ ବ୍ୟବହାର କରି ନଦୀ ଖଣ୍ଡିରେ କରୁଛି ପଥର ପ୍ୟାଚିଂ ପ୍ରକଳ୍ପ ନିର୍ମାଣ। ନିୟମ ମୁତାବକ ଉକ୍ତ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଦାୟିତ୍ୱରେ ଥିବା ଠିକାଦାର କୌଣସି ସ୍ୱୀକୃତିପ୍ରାପ୍ତ ଆବଶ୍ୟକ ପଥର ଆଣି ପ୍ରକଳ୍ପ ନିର୍ମାଣ କରିବା କଥା। ତେବେ ସବୁଠାରୁ ତାତ୍ପର୍ଯ୍ୟର ବିଷୟ ଯେ ବାଉଁଶୁଣୀ ଅଞ୍ଚଳରେ 6ରୁ 7ଟି ଷ୍ଟୋନ୍ କ୍ରସର ଥାଉ ଥାଉ ଅଧିକ ମୁନାଫା ପାଇଁ ବିଭାଗୀୟ ଯନ୍ତ୍ରୀ ଓ ନିର୍ଦ୍ଦିଷ୍ଟ କିଛି ପ୍ରଶାସନ ଅଧିକାରୀଙ୍କୁ ହାତ କରି ସମ୍ପୃକ୍ତ ଠିକାଦାର ମାଛ ତେଲରେ ମାଛ ଭାଜିବା ନ୍ୟାୟରେ ନଦୀ ଭୂଗର୍ଭରେ ପଥର ବ୍ଲାଷ୍ଟିଂ କରି ସେହି ପଥରରେ ପ୍ରକଳ୍ପ ନିର୍ମାଣ କରୁଛି।
ଡିଷ୍ଟ୍ରିକ୍ଟ ଆମର ଆଡ଼ମିନିଷ୍ଟ୍ରେସନ୍, ଆମର ଜିଲ୍ଲାପାଳଙ୍କ ଅଫିସରୁ ଆମେ ପରମିସନ୍ ନେଇକି କାମ ଆଗକୁ ବଢ଼େଇଥିଲୁ। ଆଉ ଯେଉଁ ଏବେ ଆମର ପଥର ବ୍ଲାଷ୍ଟିଂ ହେଉଛି, ସେଇଟା କଣ୍ଟ୍ରୋଲ ବ୍ଲାଷ୍ଟିଂ। ଆଉ ଆମର ପାଣିର ତାର ଗତିପଥକୁ କିଛି ଆମେ ତାକୁ ଇଏ କରୁ, ଡାଇଭର୍ଟ କରୁନୁ। ଆଉ ଯେଉଁ ବ୍ଲାଷ୍ଟିଂ ହେଉଛି, ସେଇଟା ଆମର କଣ୍ଟ୍ରୋଲ ବ୍ଲାଷ୍ଟିଂ, ମାନେ କୌଣସି ଜନବସତି କି କାହାକୁ କିଛି ଅସୁବିଧା ହେବାର ନାହିଁ। ଆଉ ଏଇଟା ପରମିସନ୍ ନେଇକି ହିଁ କରାହେଉଛି ନଦୀକୁ।
ଏହାଦ୍ୱାରା ନଦୀର ପ୍ରାକୃତିକ ଶଯ୍ୟା ନଷ୍ଟ ହେବା ସହିତ ବିସ୍ଫୋରଣରେ ବ୍ୟବହୃତ ବିସ୍ଫୋରକ ଜଳରେ ମିଶି ବିଷାକ୍ତ ହେଉଛି। ଏଭଳି ହେବା ଦ୍ୱାରା ନଦୀ ତଳମୁଣ୍ଡରେ କରୁଥିବା ଲୋକେ ଓ ଜୀବଜନ୍ତୁ ଏହି ପାଣିକୁ ବ୍ୟବହାର କରି ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ହେଉଥିବା କୁହାଯାଉଛି।
200 250 ମିଟର ତଳେ ମହାନଦୀ ଭିତରେ ଆପଣମାନେ ଜାଣିଛନ୍, ଯାହାର ପାଣି ବ୍ଲାଷ୍ଟିଂ କରିବା ଦ୍ୱାରା, ପ୍ରଥମ ବ୍ଲାଷ୍ଟିଂ କରିବା ଦ୍ୱାରା ବୌଦ୍ଧ ଜିଲ୍ଲା ପ୍ରଶାସନ ବେଆଇନ ଭାବରେ ଇରିଗେସନ୍ ଡିପାର୍ଟମେଣ୍ଟକୁ, ବୌଦ୍ଧର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବେଆଇନ ଭାବରେ ତାକୁ ଲାଇସେନ୍ସ ମାନେ ଦେଇଛନ୍। ସେଥିଲାଗି ସାଧାରଣ ଜନତା ଅତି ଦୁଃଖର କଷ୍ଟରେ ପ୍ରଭାବିତ ହେଉଛନ୍। ଯେନ୍ମାନେ ତଳେ ସେ ବ୍ଲାଷ୍ଟିଂର ତଳେ ଯେନ୍ମାନେ ଆମେ ଜୀବନଯାପନ କରୁଛୁ, ମହାନଦୀ କୂଳରେ ଯେନ୍ମାନେ ଆମେ ହରଭଙ୍ଗା ବ୍ଲକ, ବୌଦ୍ଧ ଟାଉନ୍, ବାଉଁଶୁଣୀ ଠାରୁ ପୁରା ଆମର ଅତଲସରା ପର୍ଯ୍ୟନ୍ତ ଆମେ ମହାନଦୀ କୂଳରେ ଯେନ୍ମାନେ ଜୀବନ ଯାପନ କରୁଛୁ, ଆମେ ଏ ଦୂଷିତ ପାଣି ପିଇକିରି ଆମେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ରୋଗରେ ଜଡ଼ିତ ହେମୁ।
ମାନେ ପଥର ବ୍ଲାଷ୍ଟିଂ ହେଉଛି, ଯାହାଫଳରେ ତାମାନେ ବ୍ରିଜ୍ର ତାମାନେ କ୍ଷୟକ୍ଷତି ହେଇଯିବା। ତା ସହିତ ସେନେ ଲୋକମାନେ ଗାଧୁଛନ୍, ମହାନଦୀରେ ଗାଧୁଛନ୍, ଆଉ ଗାଈ ଦାମୁରି ମାନେ ମଧ୍ୟ ପାଣି ପିଉଛନ୍, ସେନେ ତାମାନେ ଆଶ୍ରୟ ନେଉଛନ୍। ତା ସହିତ ଡିମରିପାଲି ଗାଁ ଲୋକ ସେନେ ବି ଗାଧୁଛନ୍ ଏବଂ ମହାନଦୀରେ ଯେଉଁ ମାଛ ଗୁଡ଼ାକ ଅଛନ୍, ସେ ମାଛ ଗୁଡ଼ା ତାମାନେ ମରିଯାଉଛନ୍, ଯେନେ ତାମାନେ ଇଲିଗାଲି ଏବଂ ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ।
କେବଳ ଏତିକି ନୁହେଁ, ବ୍ଲାଷ୍ଟିଂ ସ୍ଥଳଠାରୁ ମାତ୍ର 150ରୁ 200 ମିଟର ଦୂରତାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଏକ ସେତୁ ରହିଛି। ବ୍ଲାଷ୍ଟିଂ ଦ୍ୱାରା ଏହା ପ୍ରଭାବିତ ହେଉଥିବାରୁ ସେତୁର ସ୍ଥାୟିତ୍ୱ ପ୍ରତି ବିପଦ ଦେଖାଦେଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ନଦୀ ପୀଠରେ ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ଏତେ ଗୁଡ଼ାଏ ସ୍ପର୍ଶକତାର ସମସ୍ୟା ଉପୁଜିବାର ସମ୍ଭାବନା ଥାଇ ସୁଦ୍ଧା ଜିଲ୍ଲା ପ୍ରଶାସନ କାହା ସ୍ୱାର୍ଥ ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ନଦୀ ଗର୍ଭରେ ବ୍ଲାଷ୍ଟିଂ ପାଇଁ ଅନୁମତି ଦେଇଛି, ତାର ନିରପେକ୍ଷ ତଦନ୍ତ କରି ତୁରନ୍ତ ଏହାକୁ ରୋକ ଲଗାଇବା ପାଇଁ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଅପରପକ୍ଷରେ ପ୍ରଶାସନ ସବୁ ଜାଣିଶୁଣି ଅଜଣା ପରି ହେଉଛନ୍ତି। ଏହା ପଛରେ ମିଳିମିଶି କୋଟି କୋଟି ଟଙ୍କା ରାଧେ ରାଧେ କରିବା ପାଇଁ ଗୋପନ ବୁଝାମଣା ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।